ତୁଳସୀ ପାହାଡ଼ର ଦଲଦଲି ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ମାଥିଲି ଥାନା ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଘଟଣା। ଆଜି ମାଲକାନଗିରି ଏସ୍ଓଜି ଯବାନମାନେ କୁମ୍ବିଂ କରିବା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଏହାପରେ ମାଓବାଦୀ ଯବାନଙ୍କୁ ଦେଖି ଗୁଳି ଚାଳନା କରିଥିଲେ। ତେବେ ଏହାର ପାଲଟା ଜବାବରେ ଯବାନମାନେ ମଧ୍ୟ ଗୁଳି ବିନିମୟ କରିଥିଲେ। ଏହି ଗୁଳି ବିନିମୟରେ ମାଓବାଦୀ ଜଙ୍ଗଲର ଆଢୁଆଳରେ ଲୁଚି ପଳାଇ ଯାଇଥିବା ବେଳେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏହି ସର୍ଚ୍ଚ ଅପରେସନ ବେଳେ ଅନେକ ମାଓ ବ୍ୟବହୃତ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ବର୍ତ୍ତମାନ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ମାଲକାନଗିରି ଏସିପି ମତ ରଖିଛନ୍ତି।
ଗତ 2 ଦିନ ହେଲା ଆମେ ଗୋଟେ ଆମର ସର୍ଚ୍ଚ ଆଉ କାର୍ଡନ ଅପରେସନ୍ ଚାଲୁଥିଲା ଦଲଦଲି ଏରିଆ ଯେଉଁ ଅଛି ମାଥିଲି PS ଅଣ୍ଡରରେ, ତୁଳସୀ ପାହାଡ଼ ଏରିଆରେ। ସେ ଯେତିକିବେଳେ ସେଠି ଟିମ୍ ଆମର ସର୍ଚ୍ଚ କରୁଥିଲା, ତାଙ୍କେ ଯେ ଖବର ଥିଲା କି କିଛି ଦେଶ ବିରୋଧୀ କାମ କରିବା ପାଇଁ ସେଠି ମାଓବାଦୀମାନେ ଏକଠା ହେଉଛନ୍ତି। ତ ଆଜି ସୁବହରେ ଯେତେବେଳେ ସେଠି ସର୍ଚ୍ଚିଂ ଚାଲୁଥିଲା, ସେତିକି ବେଳେ ଦୁଇ ପାର୍ଟି ମଝିରେ କିଛି ଗୁଳି ବିନିମୟ ହେଇଛି। ଏବେ ସୁଦ୍ଧା ସେ ଏରିଆରେ ଅପରେସନ୍ ଚାଲୁ ଅଛି, ଜାରି ଅଛି। ସେ ଗୁଳି ବିନିମୟ ପରେ ଆମର ତାଙ୍କର ଯେଉଁ ରେଷ୍ଟିଂ ପ୍ଲେସ୍ ଥିଲା ମାଓବାଦୀମାନଙ୍କ, ସେ ପାଇଛୁ। ସେଠି ଆମେ ଗୁଡ଼ାଏ ତାଙ୍କ ଜିନିଷ ପାଇଛୁ, କିଛି ଏକ୍ସପ୍ଲୋଜିଭ୍ ବି ପାଇଛୁ, ତାଙ୍କ ସୋଲାର କିଟ୍ ପାଇଛୁ, ତାଙ୍କ ଯେଉଁ ଡ୍ରେସ୍ ପିନ୍ଧିବାର ସାମାନ ଥିଲା ସେ ବି ପାଇଛୁ, ଖାଇବା ପିଇବାର ସାମାନ, ରାନ୍ଧାଇବାର ସାମାନ ସେଠି ଗୁଡ଼ାଏ ଆମାଉଣ୍ଟରେ ପାଇଯାଇଛି। ଏବେ ସୁଦ୍ଧା ସେ ଏରିଆରେ ଆମର ଅପରେସନ୍ କଣ୍ଟିନ୍ୟୁ ଅଛି। କ୍ଷତିର ସେହି ଏବେ ଯାଏ ସେଠି ଅପରେସନ୍ ଯେହେତୁ କଣ୍ଟିନ୍ୟୁ ଅଛି, ମାନେ ଆମେ ଅପେକ୍ଷା କରୁଛୁ କିଛି ହେଇପାରିବ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଠିକ୍ ଅଛି, thank you.